Hello friend, welcome to my new vlog. ଆଜିକାର ଭିଡ଼ିଓ ବହୁତ ହି ମଜାଦାର ହେବାକୁ ଯାଉଛି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଜି ଆପଣଙ୍କୁ ଦେଖେଇବି ପାହାଡ଼ ପୂଜା। ଆମ ମୟୂରଭଞ୍ଜର ଗୋଟେ ଜାଗାରେ ପାହାଡ଼ ପୂଜା ହୁଏ। ସେ ଜାଗା କେଉଁଠି, କେତେ ଲୋକ ଭିଡ଼ ହୁଅନ୍ତି ଆଉ ପୂଜା କେମିତି ହୁଏ, ସବୁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତେଣୁକରି ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବା ନାହିଁ, ପୁରା ଫୁଲ୍ ଦେଖିବେ। ତ ଚାଲନ୍ତୁ, ମୁଁ ହେଇଯାଇଛି ରେଡ଼ି। ଏବେ ଷ୍ଟାର୍ଟ କରିବା ଜର୍ଣ୍ଣି। କେଉଁଠି ପୂଜା ହେଉଛି, କ'ଣ ପୂଜା ହେଉଛି, କେଉଁ ଜାଗାରେ ହେଉଛି, ଦେଖିବେ ଆପଣ।
ତ ଆମେ ଏବେ ଯାଉଛୁ ବାଇକ୍ରେ ମୋ ସାଙ୍ଗ ସହିତ। ଇଏ ହେଉଛି ଭୁଆଶୁଣୀ ଛକ, ଯିବା ରାସ୍ତାରେ ପଡ଼ୁଛି ମୟୂରଭଞ୍ଜର ଭୁଆଶୁଣୀ ଛକ। ଗୋଟେ ଜଙ୍ଗଲରେ ଅଛି ଛକଟି। ତାପରେ ଆମେ ଯାଉଛୁ, ଦେଖେଇବୁ ଆପଣଙ୍କୁ ପାହାଡ଼ ପୂଜା କେଉଁ ଜାଗାରେ ହୁଏ, କେତେ ଉପରେ ହୁଏ। ତ ଫାଇନାଲି ଆମେ ପହଞ୍ଚିଗଲୁ ପାହାଡ଼ ପୂଜା ମେଳାକୁ, ଯେଉଁଠି ମେଳା ବସିଛି ତଳେ, କିନ୍ତୁ ପୂଜା ହେଉଛି ଉପରେ। ତ ଉପରକୁ ଉଠିବା ଆଗରୁ ଆମେ ଟିକେ ପିଇଦେଲୁ ଟିକେ ଆଖୁ ରସ। ତାପରେ ଆମେ ଚାଲିଲୁ। ଏଇଠୁ ଆରମ୍ଭ ହେଉଛି ପାହାଡ଼, ଷ୍ଟାର୍ଟ ଆରମ୍ଭ ହେଉଛି ଏଇଠୁ। ତ ଆମେ ଏବେ ଚାଲି ଚାଲି ଯାଉଛୁ। ଲୋକ ଭିଡ଼ ବହୁତ ଅଛନ୍ତି, ଦେଖିପାରୁଥିବେ। ଜଙ୍ଗଲ ଭିତରେ ଏତିକି ଟିକେ ରାସ୍ତାରେ ଦୁଇ ସାଇଡ଼୍ ଯିବା ଆସିବା ଲୋକ କରୁଛନ୍ତି। ଏପଟେ ଯାଉଛନ୍ତି, ସେପଟୁ ଆସୁଛନ୍ତି। କେତେ ଉପରେ ଦେଖିପାରୁଥିବେ। ଆମେ ଥକି ଗଲୁଣୁ ଚାଲି ଚାଲି। ପଥର, ବଡ଼ ବଡ଼ ପଥର, ପାଦ ଯଦି ସ୍ଲିପ୍ ହେଇଛି ତାହେଲେ ପଡ଼ିଯିବାର ବହୁତ ସମ୍ଭାବନା ଅଛି। ଦେଖିପାରୁଥିବେ ଲୋକ କେତେ ଯାଉଛନ୍ତି, କିଛି ଲୋକ ରିଟର୍ଣ୍ଣ କରୁଛନ୍ତି। ଭିଡ଼ ବହୁତ, ଲକ୍ଷାଧିକ ମାତ୍ରାରେ ଲୋକ। ଆଉ ମୁଁ ତ ଯାଇନି, ମୋର ବି ଏଇଟା ଫାର୍ଷ୍ଟ ଟାଇମ୍। ଦେଖିପାରୁଥିବେ ତଳୁ ବି କେମିତି ଆସୁଛନ୍ତି। ତ ଆମେ କଷ୍ଟେ ମଷ୍ଟେ ଉଠିକି ଗଲୁ ଆଉ ଦେଖାଉଛୁ ଆପଣଙ୍କୁ ଭିଡ଼ିଓ ଆଗକୁ। ଦେଖିପାରୁଥିବେ କେତେ ପଥର ଯାଉଛନ୍ତି ଆଉ ଦୌଡ଼ି ଦୌଡ଼ି ବି ଲୋକ ଯାଉଛନ୍ତି। ଦୌଡ଼ି ଗଲେ ବହୁତ ଜଲ୍ଦି ଥକିଯିବ। ତ ପାହାଡ଼ ମଝିରେ ଗୋଟେ ଦୋକାନ ବସିଛି, ସୁଲା ମୁଗ ସବୁ ମିଳୁଛି, ପାଣି ବୋଟଲ ମିଳୁଛି। ସେଇଠି ଲୋକ ସବୁ ରେଷ୍ଟ ନେଉଛନ୍ତି, ଜୁତା ସୁଇଟର ସବୁ ରଖୁଛନ୍ତି, କାହିଁକିନା ଝାଳରେ ଭିଜିଗଲେ ନା ଲୋକ ଉଠିଲେ ଏତେ ଉପରକୁ। ତାପରେ ଆଉ ଗୋଟେ ପାହାଡ଼ ଉଠିବାକୁ ପଡ଼ିବ। ତ ଦେଖୁଛନ୍ତି କେମିତି ପଥର, ପାଦ ଖସିଯିବାର ବି ସମ୍ଭାବନା ରହୁଛି। ବହୁତ କଷ୍ଟରେ ଉଠିବାକୁ ପଡ଼ୁଛି। ଲୋକ ବହୁତ ସାରା ଉଠୁଛନ୍ତି, ଦେଖିପାରୁଥିବେ। ଛେଳି ମଧ୍ୟ ନେଉଛନ୍ତି। ଫାଇନାଲି ଆମେ ଉଠିଗଲୁ ପାହାଡ଼କୁ। ଇଏ ଦେଖନ୍ତୁ ପାହାଡ଼ ଉପରର ଭ୍ୟୁ। ଦେଖିପାରୁଥିବେ ପାହାଡ଼ ଉପରେ ବି କେତେ ଲୋକ ସବୁ ବସିଛନ୍ତି, ରେଷ୍ଟ ନେଉଛନ୍ତି। ଆଉ ମେଳା ମଧ୍ୟ ଉପରେ ଲାଗିଛି, ଦୋକାନ ଫୋକାନ ସବୁ ଆସିଛି। କିଛି ଲୋକ ଭ୍ୟୁକୁ ଏନ୍ଜୟ କରୁଛନ୍ତି। ପବନ ଦଉଛି, ଥଣ୍ଡା କୁହୁଡ଼ି ପାଗ, ସବୁ ବସିଛନ୍ତି। ଇଏ ହେଉଛି ପାହାଡ଼ ଉପରର ଭ୍ୟୁ, ବହୁତ ହି ସୁନ୍ଦର ଲାଗୁଛି। କ୍ୟାମେରା କ୍ଲିୟର ଆସୁନି, କାହିଁକିନା କୁହୁଡ଼ି ପାଗ କରିଛି। ହେଲେ ବି ଯେତିକି ପାରିଲି ମୁଁ ଉଠେଇଲି। ଇଏ ହେଉଛି ଦୋକାନ ବସିଛି, ଖାଇବା ଦୋକାନ ସବୁ ବସିଛି। ତାପରେ ଏଇଠୁ ଲାଗିଛି ପୂଜା କରିବା ଲାଇନ୍। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। କୁକୁଡ଼ା ଛେଳି ମଧ୍ୟ ସବୁ ରଖିଛନ୍ତି ବଳି ଦେବା ପାଇଁ। ଏଇଠି ହେଉଛି ପୂଜା। ଇଏ ଧୂପ କଦଳୀ ସବୁ ପୂଜା କରୁଛନ୍ତି। କେବଳ ପଥରକୁ ପୂଜା ହୁଏ। ଏତେ ଲୋକ ଘେରିକି ଅଛନ୍ତି, ଦେଖୁଛନ୍ତି। ଏଇଠି ପୂଜା ହୁଏ। ଦେଖିବେ ଭିଡ଼ଟା ପୁରା ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ କେତେ ଭିଡ଼ ପାହାଡ଼ ଉପରେ, ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି ପାହାଡ଼କୁ। କେତେ ସୁନ୍ଦର ଭ୍ୟୁ ହେଇଛି ଦେଖନ୍ତୁ। ଲୋକ ଖଟି ମାରୁଛନ୍ତି, ବସିଛନ୍ତି, ପିଲା ଛୁଆ ସବୁ ଆସିଛନ୍ତି। ତ ଆମେ ଏଠି ସୋଲା କିଣିଲୁ। କିଣି ସାରିଲା ପରେ ଆମେ ବସିକି ଖାଉଥିଲୁ। ସେ ସମୟରେ ପିଲା ଦୁଇଟା ବଦମାସି କରୁଥିଲା, ହାତରେ ବମ୍ ଧରିକି ଉପରକୁ ଫିଙ୍ଗୁଥିଲେ, ଦେଖନ୍ତୁ। ତ ଏଇସବୁ ବଦମାସି ଭିତରେ ଆମେ ଦୁଇଟା ଫଟୋ କ୍ଲିକ୍ କଲୁ। ଫଟୋ କ୍ଲିକ୍ କରିସାରିଲା ପରେ ଆମେ ଭାବିଲୁ ରିଟର୍ଣ୍ଣ କରିଯିବୁ, ଟାଇମ୍ ବି ବହୁତ ହେଲାଣି। ତ ଭାବିଲୁ ରିଟର୍ଣ୍ଣ କରିବୁ। ତ ଆମେ ରିଟର୍ଣ୍ଣ କରୁଛୁ। ଦେଖନ୍ତୁ ରିଟର୍ଣ୍ଣ କଲାବେଳେ କେମିତି ଭିଡ଼ ଲାଗି ରହିଛି। ଭିଡ଼ ସବୁବେଳେ ଲାଗି ରହିଛି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଏଠି ପଥରରେ ପୂଜା କରନ୍ତି ଲୋକ, ପଥରଟାକୁ ମାନନ୍ତି, ବହୁତ ପୂଜା କରନ୍ତି। ତ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।